ବଢ଼ିଆ କରିଛି ଝିଅ ନା? ଭୋଗ ପାଇଁ ନେଇ।
ପ୍ଲେନ୍ ପୁରା ନା ଚୁମକି? ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଭଲ ହେଇଛି। ହଁ। ତ କାଟ।
ଏ ଷ୍ଟୋନ୍ ଶାଢ଼ୀରେ ତ ସେମିତି ଥାଏ ନା ସବୁ। ଓକେ, ଦେଖାହେଲା ବୋଧେ। ଏତେ ଛୋଟ ଦେଖାଯାଉଛି କ୍ୟାମେରାରେ, ବଟ୍ ଏତେ ବି ଛୋଟ ନାହିଁ, ଟିକେ ବଡ଼ ଅଛି। ଷ୍ଟୋନ୍ଟା ଟିକେ ବଡ଼ ଅଛି। ତ ଦେଖିଲେ ଏଇଟା କେମିତି ଲାଗିଲା ଆପଣମାନଙ୍କୁ?
ହଁ,
ହଁ, ଫୁଙ୍କ ଫୁଙ୍କ ଫୁଙ୍କ। ହଁ, ଫୁଙ୍କ ଫୁଙ୍କ।
ହଁ, ବର୍ଷା
ନେଇ I ସେ କଣ ନେଇ I sir ତା ଚକୋଲେଟ କାଇଁ ନେଇ ଯାଉଛୁ କିରେ? ତୁ କାଇଁ ଛଡ଼େଇ ଖାଇ ଦଉଛୁ କିରେ? ଦିଥର ନେଲୁ ତ କାନ୍ଦି ପଇଲା ନା ଭାଇ। 4ଟା ବେଳେ ପିନ୍ଧିକି ଆସିବ। ଭଲ ଲାଗିଲା। ଏଇ ଦେଖ, ଏଇ ଦେଖ, ଛଡ଼େଇଲା, ପୁଣି ଛଡ଼େଇଲା। ନାଇଁ, ସେ ବହୁତ ବଦମାସ ହେଇଗଲାଣି।
କଣ କରୁଛି ଆଜି? କଣ ଏମିତି କରୁଛି?
ବାଡ଼େଇବାକୁ ଯାଇକି ତ। ନାଇଁ, ଆଜି ନୁହଁ, ସେ ସବୁଦିନ କରୁଛି ଏବେ।
ସେ ଲେଖୁଛି, ତା ହାତରୁ ଥରେ ନେଇଗଲା। ଭାଇ।
କେମିତି ଆଜି ସବୁ ପିନ୍ଧିକି ଆସିବ। ଏମିତି ମାଉସୀ ଜାଣିବେ କି ତମର ବର୍ଥଡେ। ସେ ଯେତିକି ମା ଗିଫ୍ଟ ଦେଇଛନ୍ତି ସବୁ ପିନ୍ଧିକି ତମେ ଯେମିତି ମାଉସୀ ଜାଣିପାରନ୍ତି କି ତମର ଆଜି ବର୍ଥଡେ।
ଗିଫ୍ଟ ସେ କହୁଛି। ଦେଖ।
ବଢ଼ିଆ।
ଆଜି
ପୋଜିସନ୍ କଣ ଆଜି?
ବଢ଼ିଆ ହେଇଛି।
ବାବା, ଆଜି ବର୍ଷାଟି ପୁଅ ସିନ୍ଦୁର ଲଗେଇକି ଆସିଛି। ଦେଖ, ବର୍ଷାଟି ପୁଅ ଅଛି, ଦେଖିବ। ଦେଖୁନା।
ବଢ଼ିଆ କରିଛି ଝିଅ ନା?
ଆସ ଦେଖ।
ଭୋଗ ପାଇଁ ନେଇଗଲା, ଠାକୁରଙ୍କର ଲୁଗାପଟା ନେଇଗଲା।
ଆସ ଦେଖିବ ତମ।
ଠାକୁରଙ୍କ ବଢ଼ିଆ ଡ୍ରେସଟା ଅଛି ପିନ୍ଧିବା।
ନା।
ଏ ଗୋଲ ଘେର ପିନ୍ଧେଇଦେବ।
ଏଟା ମୁଁ ପିନ୍ଧେଇ ଠାକୁରଙ୍କୁ। ଦେଖ।
ସେ ସନ୍ଧ୍ୟାବେଳେ, ଏବେ ନାହିଁ।
ହଁ। ଆସ ଦେଖିବ। ଆସ ଦେଖିବ ଏ ମୁହଁ।
ଦେଖି ତା ଚନ୍ଦନ ଟିକେ ଖତରନାକ ଷ୍ଟାଇଲ।
ଷ୍ଟାଣ୍ଡ।
ହଁ, ଠିକ ଅଛି, ବଢ଼ିଆ ହେଇଛି, ତାକୁ ଭଲ ଲାଗିବ।
ଭଲ ଅଛି।
ସେ ଗୋରା ପିଲା ତ ଭଲ ଲାଗିବ, ବଢ଼ିଆ ହେଇଛି। ତାର ଆଞ୍ଚଲଟା ପ୍ଲେନ୍ ପୁରା ନା ଚୁମକି? ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଭଲ ହେଇଛି। ହଁ, ତ କାଟ।
ଏ ଷ୍ଟୋନ୍ ଶାଢ଼ୀରେ ତ ସେମିତି ଥାଏ ନା ସବୁ। ଭଲ ଲାଗୁଛି ତ?
ହୁଁ।
ଥାଉ, ଆଉ ଜିନିଷ ବାହାର।
ମୁଁ କରିବି।
ଏଇଟା ହେଲା ଶାଢ଼ୀ ଯୋଉଟା ଦେଖିଲି। ଆଉ ଗୋଟେ ଜିନିଷ ଆଣିଥିଲି ମୁଁ ଆଗରୁ, ସେଟା ବି ଆଗରୁ ଆଣିଛି, ସେଟା ବି ଦେଖେଇବି ଏବେ ଖୋଲିବା ପାଇଁ। କ'ଣ କହୁନୁ?
Good morning.
ଏଇ ଗାଧେଇ ପାଧେଇ ସବୁ ready।
କେମିତି ଅଛନ୍ତି? ଆମେ ଭଲ
ମାନେ ଏଇଟା କହିବା ପାଇଁ ବାଛି ଦଉଥିଲି। ପୁଅ ବି ଗାଧେଇକି ବୁଲୁଛି।
ଗୁଡ୍ ମର୍ଣ୍ଣିଂ କପୁଆ।
ହଁ।
Good morning.
ରହ ଟିକେ ଝିଅ, କ'ଣ କହୁଛ? କଖାରୁ ଆଣିନାହାନ୍ତି କି? ସେଟା ରାତିରେ ଦରକାର ନା, ଏବେ ଦରକାର ନାହିଁ।
ମୁଁ ଭୁଲିଗଲି।
ରାତିରେ ଆସିବ ଆଉ 4ଟା ବେଳେ ଆସିବ, ଏବେ ଦରକାର ନାହିଁ, ସନ୍ଧ୍ୟା।
କଖାରୁ ଫୁଲ ଆଉଥରେ ଆସିବ।
ଏବେ ତ ସେଇଟା ବାହାର କରିଥିଲି ସଞ୍ଜୁ ନେବା ପାଇଁ, ସେ ଫିତାଟା ଛିଡ଼ି ଯାଇଛି ନା, ସେ ଆଉ ହବନି। କଖାରୁ ତ ଏବେ ଡାଲମା ପାଇଁ ଅଛି ନା। ହଉ। ଏଇଟା ସେ ଏଇଠୁ ବାହାରି ଯାଇଛି। ଏଇଟା ଯେମିତି ଏପଟେ ଲାଗିଛି।
ଏଇଠି ସିଲେଇ ଯୋଉ ହେଇଛି।
ହଁ, ସେଇଟା ସେପଟୁ ବାହାର
ମାରିଦେଲେ ବି, ହାତରେ ବି ମାରିଲେ ହବ।
ହାତରେ ସେ ସିଲେଇ ଜଣା ପଡ଼ିବ। ମେସିନ୍ ସିଲେଇ ସେଇ କଲରରେ ପକେଇଦେଲେ ସେ ହବ।
ଜୋତା ଦୋକାନ ଯିଏ କରୁଛନ୍ତି ପକେଇଦେଲେ।
ହେଇଗଲା। ଏଠି ଥାଉ, 4ଟା ବେଳେ ଆସିଲେ ସଞ୍ଜୁ ନେଇଯିବ। କ'ଣ ଯେ? ହୁଁ, ଉପମା କାହିଁ ଯେ? ଇଏ ପ୍ଲେଟ୍ ଖୋଜୁଛି, ଉପମା ନୁହଁ। ଇଏ ହେଉଛି ବିନା ପିଆଜ ରସୁଣ ଉପମା। ହଁ, କାଇଁ ଅନେଇ କାଇଁ ଠିଆ ହେଇଛି ସୁସୁ କରିବା ପାଇଁ?
ଅରେଞ୍ଜ।
ତ ଖାଇବା ବାଢ଼ିକି ଆସିଲି, ଉପମା ନ ଖାଇକି ଏଠି ବସି କ'ଣ କରୁଛ କ'ଣ?
ଲାଇଟ୍ ବାଡ଼ି।
ଅସଲ ବଦମାସ ଏଇ ମେଞ୍ଚଡ଼।
ମେଞ୍ଚଡ଼ ମେଞ୍ଚ।
କଥା କୋଉ ଶୁଣା ଚି କି?
ମତେ ପିଙ୍କ କଲର, ମତେ ଅରେଞ୍ଜ କଲର, ପିଙ୍କ କଲର, ମତେ ପିଙ୍କ କଲର, ମତେ ହଜାର କଲର।
ସାଙ୍ଗେ ସାଙ୍ଗେ ଯାଇ ଖା ବର୍ତ୍ତମାନ, ନହେଲେ ଜନ୍ମାଷ୍ଟମୀରେ ମାଡ଼ ଖାଇବୁ ଆଜି, ମାଡ଼ ଖାଇ ପିଠି ଫାଟିବ। କେତେ ଅଛି ଏଇଟା ନଉନୁ।
ମତେ ଏଇଥିରୁ।
ଇଏ ଏପଟେ ପୁଅ ଶାଢ଼ୀ ଫାଢ଼ୀ ଅଛି, ଏପଟେ କିଛି ନାହିଁ ତା ଭିତରେ ଆଉ ନାହିଁ। ତୁ ନେବୁ ପୁଅ, ତୁ ସେ ବାଡ଼ି ନେଇଯା, ସେ ଦେଇଦେଲା। ହେଇ ଯା, ଆଉ ଗୋଟେ ତ ମିଳୁନି, ସେଟା ନେଇଯା ତୁ।
ବନ୍ଦ କରି ରଖିଦିଅ।
ଯା, ହେଲା, ଯା।
ଦେଖ କରି କେମିତି ବନ୍ଦ।
ହୁଁ, ଯା।
ଏ।
ଇସ୍। ଏଇଟା ହେଉଛି ଆଉ ଗୋଟେ ଜିନିଷ, ଏଇଟା ଦେଖୁଛି କ'ଣ ଅଛି।
ଯୋଉ ବଡ଼ ଦିଶୁଥିଲା ତୋର।
ଏଇଟା ଆକ୍ଚୁଆଲି ଗୋଟେ ନୋଜ୍ ପିନ୍ଟା ଅଛି, ଗୋଲ୍ଡର ନୋଜ୍ ପିନ୍, ନାକ ଫୁଲ ଷ୍ଟୋନ୍ଟା, ଷ୍ଟୋନ୍ର ନାକ ଫୁଲଟେ। ମାନେ କେମିତି ଗୋଟେ ହେଇଯାଉଛି, କ୍ୟାମେରାଟା ବ୍ଲର୍ ହେଇଯାଉଛି, ଦେଖା ହେଉନି ଭଲରେ। ଓକେ, ଦେଖାହେଲା ବୋଧେ। ଏତେ ଛୋଟ ଦେଖାଯାଉଛି କ୍ୟାମେରାରେ, ବଟ୍ ଏତେ ବି ଛୋଟ ନାହିଁ, ଟିକେ ବଡ଼ ଅଛି, ଷ୍ଟୋନ୍ଟା ଟିକେ ବଡ଼ ଅଛି। ତ ଦେଖିଲେ ଏଇଟା କେମିତି ଲାଗିଲା ଆପଣମାନଙ୍କୁ? ଏବେ ଦେଖାହେଲା କ୍ଲିଅର୍ ନା? ହଁ, ତ ଏଇଟା ତାର ଗିଫ୍ଟ ବର୍ଷାର ନୋଜ୍ ପିନ୍। ଏଇଟା ନାକରେ ଲଗେଇଲେ ଷ୍ଟୋନ୍ଟା ଖାଲି ସୁନ୍ଦର ଲାଗିବ ଯେ, ସୁନ୍ଦର ଲାଗିବ। ଏଇଟା ନା ମୁଁ ଆଣିଥିଲି ସେଦିନରୁ, ମାନେ ଯେବେଠୁ ମୁଁ ଯାଇଥିଲି ଜୁଏଲାରୀ ସପ୍ ନା, ମାଧବ ପାଇଁ ଆଣିଥିଲି ତାର କାନରେ, ଆଉ ସେଇଦିନ ହିଁ ମୁଁ ଏଇଟାକୁ ଆଣିଥିଲି ବର୍ଷା ପାଇଁ। ଆଉ ସେ ବି ସେ ଭିଡ଼ିଓରେ ବି ଦେଖିଥିବେ, କହୁଥିଲା କି ମୋର ଗୋଟେ ନାକରେ ଏମିତି ଷ୍ଟୋନ୍ ଦରକାର ଅଛି। ସେଦିନ ମୁଁ ଆଣି ସାରିଥିଲି, ବଟ୍ ତାକୁ କହିଲିନି। ଆଉ ମୁଁ ତା ବାର୍ଥଡେକୁ ଆଖି ଆଗରେ ରଖିକି ହିଁ ଆଣିଥିଲି ବାର୍ଥଡେରେ ଦେବି ବୋଲି। ମାନେ ଏଇଟା ଥିଲା ନା ଗୋଟେ ମାସ ପୂର୍ବରୁ ତ ଯାଇଥିଲି ମୁଁ ନା, ତ ମୁଁ ଜାଣିଥିଲି କି ତାର ବାର୍ଥଡେ ଆସୁଛି, ତ ବାର୍ଥଡେ ଦେଲେ ଖୁସି ହେବ ବୋଲି ସେବେଠୁ ଆଣିଥିଲି। ଦେଇ ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଜାଣିଥିଲି ବାର୍ଥଡେ ଦିନ ଦେଲେ ଖୁସି ହେବ ବୋଲି। ତ ଏଇଟା ତା ପାଇଁ। ଆଉ ତାପରେ ଯାଇକି ମୁଁ ମୋର ଆଣିଥିଲି ଦୁଇଟା ଷ୍ଟୋନ୍, ଏଇଆର ଏଇ ଟାଇପ୍ର ଇୟର୍ ରିଙ୍ଗ ଆଣିଥିଲି ମୋର। ବଟ୍ ଏଇଟା ହେଉଛି ନୋଜ୍ ପିନ୍, ନାକ ଫୁଲ। କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ। କିଛି ଦେଖାଯାଉନି ନା ଏଥିରେ, କିନ୍ତୁ ନାକରେ ପିନ୍ଧିଲେ ସୁନ୍ଦର ଲାଗିବ। ଏଇଠି ପିନ୍ଧିଲେ ନା ସୁନ୍ଦର ଲାଗିବ, ଟିକେ ବଡ଼ ଦେଖାଯିବ। ଏଇଠି ଦେଖା ହେଉନି। ମୋର ତ ନାକରେ ହୋଲ୍ ନାହିଁ, କିନ୍ତୁ ବର୍ଷାର ଅଛି, ବର୍ଷା ପିନ୍ଧେ ଆଉ ତାକୁ ଭଲ ଲାଗିବ। ତାର ଗୋଟେ ଇଚ୍ଛା ଥିଲା, ସେଦିନ ବି ବହୁତ ଥର ଭିଡ଼ିଓରେ ମୋତେ କହିଛି, ସେ ଭିଡ଼ିଓରେ ଆପଣମାନେ ଶୁଣିଥିବେ, ବହୁତ ଥର କହିଛି କି ମୋର ଗୋଟେ ଇଚ୍ଛା ଅଛି ଷ୍ଟୋନ୍ର, ସୁନାର ଷ୍ଟୋନ୍ ନାକ ଫୁଲ ପିନ୍ଧିବା ପାଇଁ। ମୁଁ ଆଣିଥିଲି, ତ କହିନଥିଲି ତାକୁ। ଆଉ କାହିଁକି ଆଗତୁରା କହିବି ଭାବିକି, ସେ ହଠାତ୍ ଦେଲେ ଯେଉଁ ସରପ୍ରାଇଜ୍ଟା ମିଳେ, ଖୁସିଟା ମିଳେ ଦେଖିବା ପାଇଁ, ସେଇଟା କହିଦେଲେ ଆଗରୁ ମିଳେନି। ସେଥିପାଇଁ ଏଇଟା ମୁଁ ରଖିଥିଲି ତାକୁ ଦେବା ପାଇଁ। ମୋ ଟୋନ୍ଟା ବାରମ୍ବାର ପଡ଼ିଯାଉଛି ଥଣ୍ଡା ପାଇଁ। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ ନୋଜ୍ ପିନ୍ଟା। ରଖିଦିଏ, ଗଲାବେଳେ ଦେବି ଆଉ। ଠାକୁରଙ୍କ ପୂଜା ସରିଯାଇଛି। ସନ୍ଧ୍ୟାବେଳେ ଯେଉଁ କାହ୍ନାକୁ ହୁଏ ନା ଯେଉଁ ଦୋଳିରେ ଝୁଲାନ୍ତି ଏ ଗାଧୁଆ ପାଧୁଆ କରିକି, ସେଇଟା ମୁଁ କରିବି ସନ୍ଧ୍ୟାବେଳେ। ଆଉ ଏବେ ତ ହୁଏନି ନା, ସେଇଟା ରାତିରେ ହିଁ ହୁଏ। ଜନ୍ମାଷ୍ଟମୀ 8ଟା 9ଟା ବେଳକୁ ହୁଏ ରାତିରେ। ଆମ ଘରେ 7ଟା 7:30 ସେଇ 8ଟା ଆମ ଘରେ ଜନ୍ମାଷ୍ଟମୀ ପୂଜା ହୁଏ। ଏଠି ପୂଜା ତ ଏଇ ତା ଗୋଡ଼ ମାଡ଼ିଦେଲୁ, ତା ଗୋଡ଼ ମାଡ଼ିଦେଲୁ, ହାତ ମାଡ଼ିଦେଲା। ତୁ କଣ ଏମିତି କାହିଁ ହେଲୁ? ତୋତେ ମନା କରିଥିଲି ବଦମାସି କରିବା ପାଇଁ ପରା। ଯା, ତା ମା ପାଖରେ କହିଦେ, ଆଉ କୁଆଡ଼େ ଛେଚୁ ଅଛି। ଯା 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 ଯା, କହିଦେ ଛେଚା ଖାଉଛେ, ଠିକ ହବ, ଯା। ଆସିଲା ବେଳଠୁ ତୁ ବଦମାସି ହଉଛୁ ନା? ଆସିଲା ବେଳଠୁ। ସନ୍ଧ୍ୟାବେଳେ ଆମ ସରି ଆମ ଗାଁରେ ନା ଯେଉଁ ଘରେ ଆସିକି ଜଣେ ପୂଜା କରନ୍ତି ଘରେ, ଆଉ ହେଉଛି ଭୋଗ ଫୋଗ ହୁଏ, ସବୁ କରନ୍ତି। ମୁଁ ତ ପୂଜା ଫୂଜା କରେନି, ଖାଲି ଠାକୁରଙ୍କୁ ଖାଲି ଟିକେ, ଯେହେତୁ ଆଣ୍ଠୁଆ ଗୋପାଳ ଅଛନ୍ତି, ତାଙ୍କୁ ଟିକେ ଖାଲି ପୂଜା କରିକି ସନ୍ଧ୍ୟାବେଳେ ଦୋଳିରେ ବସିକି ଝୁଲେଇ ଦେଇକି ସେତିକି ଖାଲି କରୁଛି ଆଉ।
ତୋ ପାଖରେ କିଛି ନାହିଁ ତ ଭଗା ଫଳଟା ମୋର ଫୋନ ଅଛି।
ହଁ।
ହ୍ୟାଲୋ, କଣ କଣ ଆରେ।
ପୁଅ ନେ, ପୁଅ ଆସେ, ପୁଅ ଆସେ, ଲେଟ୍ ହେଇଗଲା, ଆସେ ଜଲ୍ଦି ଆ। ଖେଳ ବନ୍ଦ, ନ ଆସିଲେ ଖେଳ ବନ୍ଦ। କର ଜଲ୍ଦି, ଉପରକୁ ମୁହଁ କର। ହୁଁ, ଯା। ସେ ଗୋଟେ ଥର ଖାଉଛି, ମୁଁ ଗୋଟେ ଥର ଖାଉଛି। ଝିଅ, ଭାଙ୍ଗିଯିବ, ଭାଙ୍ଗିଯିବ, ଖେଳ ବନ୍ଦ କର। ଆଉ କାଟିଲ, ଆଉ ସେଟା ଖରାପ ହେଇଯାଇଥିଲା ନା?
ହଁ, ଖରାପ ହେଇଥିଲା, ବାଛିକି ପକେଇଛି ଏଇଠି। ସେ ଜଲ୍ଦି।
ହଉ।
ଆଉ ଉପମା ହେଲାଣି, ଥୁଆ ହେଇଛି।
ନା, ମୁଁ ଖାଇବିନି, ତମେ ଖାଇଦିଅ, ତମେ ଖାଇଦିଅ। ପିଆଜ ରସୁଣ ତ ପଡ଼ୁନି। ହଁ, ଛୁଇଁ ଏଥିରେ ସୋରିଷ ପକେଇଲ ଟି?
ପକେଇବା, ବାଟିକି ଥୋଇଛି।
ବାଟିଛ? କେମିତି ବାଟିଲ?
ଜିରା, ସୋରିଷ ଆଉ ରସୁଣ, ଏଇ ଲଙ୍କା।
ହଁ। ଲଙ୍କା ତ। ଏଇଟା ପୁଣି ଭାଜୁଛ କଣ? ଡାଲମାରେ ପକେଇବ ନା କ'ଣ? ଜିରା ଭାଜୁନ ତ?
ଭାଜିବା, ଏଇଟା ହେଇସାରିଛି ଲଙ୍କାଟା। ଖାଇନି ଥାନା ବାଇଗଣ
ନାଇଁ, ଆଉ ଖାଇବନି। ହଁ, ଗୁଜୁରାତି ଖାଉଛ ତ ଆଉ କ'ଣ? ଗୁଜୁରାତି ଖାଉଛ ତ ଆଉ କ'ଣ? ଲବଙ୍ଗ ଗୋଟେ ଗୋଟେ ଲବଙ୍ଗ ଗୋଟେ ଗୋଟେ ଖାଉନ, ଗୁଜୁରାତି କାହିଁକି ଖାଉଛ?
ପେଟ ଗରମ।
ଲବଙ୍ଗ ଗୋଟେ ଗୋଟେ ବାଟିରେ ପକାଅ। ସେଇଟାକୁ ଆଉ ଖାନା। ହଁ, ସତରେ ଖାଉନ ଆଉ? ଘରକୁ ଯାଇ ଖାଉନଟି ଲୁଚେଇକି?
କାଇଁ ଖାଇବି? ମନା କଲ ପା।
ମାନେ କଣ, ଏଠି ସିନା ଖାଉନ, ପୁଣି ଯାଇ କଣ?
ନା ନା।
ଖାଉନ ତ?
ଜମା ଖାଉନି।
ସକାଳେ ପିଇଲ ଅଦା ରସ, ମହୁ?
ଆଜି ପିଇଛି।
ଆଜି ପିଇଛ? ହଉ। ଆଉ ହଳଦୀ ପାଣି ନିକୁଳି ଗଲ?
ହଁ। ଥୁଆ ହେଇଛି।
କଣ ହଉଛନ୍ତି ଆଁ?
ଗୋଟା ହଳଦୀ ଥୁଆ ହେଇଛି, ଗୁଣ୍ଡ କରିକି ଆଣିଲି।
ଯୋଉ ହଳଦୀ ହେଲେ ଏଇ ଭାଙ୍ଗିଯିବ ଝିଅ। ଏଇଠି ଲାଇଟ୍, ଏଇଠି ମୁଁ ଦୌଡୁଥିଲି, ସବୁ ଭାଙ୍ଗି ଦଉଛନ୍ତି ଏଗୁଡାକ। ପୁଅ ତ ପାଟିରୁ ସରିଲା। ହଁ, ମୁଁ ଯାଏ ଟିକେ ଭିଡ଼ିଓ ଏଡିଟ୍ କରେ।
ତମର କେତେଟା ରୁଟି ହେବ?
ଦିଟା।
ଦିଟା।
କେତେଟା ଖାଇବି ମୁଁ? ଦିଟା ଖାଇବି, ଦିଟା ଆଉ ଡାଲମା ତ ଖାଇବି, ଆଉ ଛୁଇଁ ଭଜା ଖାଇବି, ମାଛ ଟିକେ ହେଇଯିବ।
କୋଉ ଖଟା ଖାଇବି?
ଆଉ ଖଟା ରୁଟିରେ ଭଲ ଲାଗିବନି, ଭାତ ହେଇଥିଲେ ଖାଇଥାନ୍ତି। ଆଉ ଖଟା ଖାଇପାରିବିନି। ହଉ, କୁନି ଆସିବା ପାଇଁ କହିଥିଲା, କାହିଁ ଏପର୍ଯ୍ୟନ୍ତ ଫୋନ୍ ଫୋନ୍ କିଛି କଲାନି। ଆସିବ କି ନ ଆସିବ କେଜାଣି। ତା ହାତ ପୁଅ ଝିଅ, ସେ ପଡ଼ିଯିବ। ମୁଁ ଆଜି ପାଟି କରିବା ପାଇଁ ଚାହୁଁନି, ଗୋଟେ ଭଲ ଦିନରେ ପାଟି କରିବା କଥା ନୁହଁ। ସେ ଏମିତି ହଉଛନ୍ତି ମାନେ ପାଟି କରିବାକୁ ବାଧ୍ୟ। ନା ଖେଳିବ କଣ, ପଡ଼ିଯିବନି? ତୁ ହାତ ଧରି କଣ ଘୋଷାରୁଛୁ କାଇଁ ତାକୁ?
ନାଇଁ, ସେ ମୋ ହାତରେ।
କଣ କହୁଛ କଥା?
ଚାଲ ଚାଲ।
ହଁ, ଆସିବ, କଣ କରିବ? ଆଣିଲା, ଆସିଗଲା କେକ୍ ବର୍ଷା ପାଇଁ। ଥାଉ ଏଇଠି। କ'ଣ କରିଦେବୁ? ସରିଗଲା? ହଉ ଚାଲ, କ'ଣ କ'ଣ ରୋଷେଇ ହେଇଗଲା ଦେଖିଦେବା ଟିକେ, ଆଉ ପଳେଇବ ଆଉ।
ଥୋଇଦେ, ଥୋଇଦେ।
ଆରେ, ଟିଭି ଦେଖୁଛ? ସରିଗଲା ଆମ ରୋଷେଇ ଶେଷ। ମୋ ରୁଟି ଗଲାଟି। ଓଉ ଖଟା, ଓଉ ଖଟା ଦେଖିଲା ମୋତେ ଲୋଭ ହେଉଛି ଖାଇବା ପାଇଁ, କିନ୍ତୁ ମୁଁ ଖାଇବିନି।
କାହିଁକି? ତାହେଲେ କଣ ହେଇଗଲା? ତମେ ଖାଇବନି କି ତାହେଲେ?
ହଁ, ଖାଇବି। ହଁ, ତାର ସରିଗଲାଣି କାମ। ହଁ, ଡ୍ରଇଂରେ ସେଠି କାଟିଦେଲା ହବ। ଆରେ ହଉ, ପଳା। ହଉ, ରୁହ ରୁହ, ଶୁଣ ଟିକେ। ଆଉ ତମେ ଜନ୍ମଦିନ କରିବନି କି? ଜନ୍ମଦିନ କରିବନି କି? ତମର ଜମା ତ ଇଚ୍ଛା ନଥିବ, ସତୀ ଆଉ ସତୀ ସିରିଆ ତମେ ହେଲା। ଏ ଇଏ କଣ, ଇଏ କଣ, ଇଏ କଣ ଉତ୍ପାତ? କଣ କଣ କଲା? ହଁ, ଚକୋଲେଟ ନେଇଗଲା। କେ ସୁନ୍ଦର କଲରଫୁଲ ଦେଖାଯାଉଛି କଣ? ଆଁ, ତମ କେକ୍ ବହୁତ କଲରଫୁଲ ଦେଖାଯାଉଛି। ଆ ଫ୍ୟାନଟା ବନ୍ଦ କରିଦେ, କ୍ୟାଣ୍ଡେଲ ଲଗେଇଦେ। ହଁ, ହସୁଛ। ସେ ଚଳିବ, କିଛି ନାହିଁ। ଲାଇଟ୍ଟା ତମେ କାହିଁ ପିନ୍ଧିକି ଆସିଲ କି ଚିରା ଡ୍ରେସ୍?
ମୁଁ ଦେଖିଛି।
ହଁ, ବନ୍ଦ କରୁଛି।
ସେ ନାଗିଗଲା କୋଉଠି? ଏ ଛୁରୀରେ ନାଗିଗଲା କୋଉଠି?
ହୁଁ। ଏ ହେଇ ମାଡ଼ଲା କଣ ନେଇ ଆଇସି? ସେ କଣ ନେଇ ଆଇସି ତାର? ତା ଚକୋଲେଟ ତୁ କାଇଁ ନେଇ ଯାଉଛୁ କିରେ? ବର୍ଷା, ତାକୁ ବାଡ଼େଇଲା, ବାଡ଼ା। ତୁ କାଇଁ ଛଡେଇ ଖାଇ ଦଉଛୁ କିରେ? ଦି ଥର ନେଲୁ ତ କାନ୍ଦି ପଇଲା ନା ଭାଇ।
ତାକୁ ମନା କରିଥିଲି।
ନାଇଁ, ସେ କଣ କଲା, ମୁଁ କିଛି ନ କଲା ବେଳକୁ ସେ ଜମା ଆଉ ଡରୁନି। ମାଡ଼ କାଇଁ ମାଡ଼ କରୁଛୁ ଭାଇ ସହିତ? ଛଡା ଛଡି କରୁଛୁ, ତତେ ସେ ଦଉଛି ତ।
ନହେଲେ ମାକୁ ମାଗିବୁ।
ମତେ ମାଗିବୁ ତ, ଭାଇ ତ ତତେ ଦଉଛି ନା, ତୁ ଛଡେଇ କାଇଁ ନଉଛୁ ତା ପାଖରୁ?
ଏଟା ଖରାପ ଗୁଣ, ଏଟା ଭଲ ଗୁଣ।
ଛଡେଇ ନ ମାଗିବୁ, ଏଇଟା ଦିଅ, ମାଗ ଦବ, ନିଅ, ଦିଅ କରିବୁ ତ। ଛଡେଇ ନେଇଗଲେ ସେ କାନ୍ଦିବନି? ସେ ପୁରେଇ ଖାଉଛି। ଏଥର ମାଡ଼ ଖାଇବୁ।
ହଁ, ଏଥର ବାଡ଼ିଆ ଖାଇବ, ବାଡ଼ିଆ ନ ଖାଇଲେ ହବନି।
ଗୋଟେ ଭଲ ଟାଇମରେ ଧୋଇଲା ବେଳକୁ ଖାଇକି ସେ ଟିକେ ପୂର୍ବରୁ କରିଥିଲା ଟି, ପୁଣି ଆମେ ଇଆଡ଼େ କଥା ହେବା, ସେ ଛଡେଇଦେଲା ପୁଣି ତା ପାଖରୁ।
ନାଇଁ, ସେ ମାଡ଼ ଖାଇବ ତ, ତାର ଏ ପ୍ରକୃତି ପୁଣି ଆରମ୍ଭ କଲାନି, ଖାଇବ ବାଡ଼ିଆ ଆଉ।
ନା, ସେ ମୁଁ ତାକୁ ବର୍ତ୍ତମାନ ନା, ଏଥର ଏବେ ମୁଁ ତତେ ସାଇଜ କରି ଆଉ ରହ, ତତେ କିଛି କହୁନି ମୁଁ, ତ ଡର ଭୟ ଛାଡ଼ିଗଲାଣି ନା? କୁଆଡ଼େ ଗଲା ସେ? କାନ୍ଦିକି ପଳେଇଲା ନଉଟିକି। ସେ ତାକୁ ପାରୁନି, ଇଏ ବହୁତ ବଳ ହେଲା, ତାକୁ ପାରୁନି ସେ। କୁଆଡ଼େ ଗଲ କିରେ?
ବସନ୍ତି ଟିକେ, ହାପି ବର୍ଥଡେ।
ହଁ ଚାଲ, ହଁ କାନ୍ଦୁନା, ଚାଲ। ରାଗି ଯାଇ ସେ। ଯା ଯା, ହଁ ଯା ଯା।
ଦେ।
ଆଉ ସାଙ୍ଗ ହବନି ଭାଇ, ମନା କରିବି, ସାଙ୍ଗ ହବନି ଆଉ, ହେଲା।
ଆଉ ତା ସାଙ୍ଗ କେହି ହେବେନି ତ।
ଦେଖାଉଛି।
ବାଡ଼ ବାଡ଼।
ଲିଭେଇ ଦେଲ କଣ ତମେ?
ବାଡ଼ ସେଠିକି ଗଲା।
ଠିଆ ଆଉ ତୁ ଛଡା ମଡା କରନା କିଛି।
ଏଇ।
ଏବେ କିଛି କରନା ଆଉ। ଆଉ ଭାଇ ସାଙ୍ଗ ହବନି, ହେଲା।
ଆଉ ତା ସାଙ୍ଗ କେହି ହେବେନି।
ହେଲା, କାଟ କାଟ କାଟ। ତୁ ଫୁଙ୍କିବୁ କଣ? ବର୍ଷା ଆଣ୍ଟି ଫୁଙ୍କିବ, ବର୍ଷା ଆଣ୍ଟି ଫୁଙ୍କିବ।
ହଁ, ନା, ବର୍ଷା ଆଣ୍ଟି ତୋର ନୁହଁ।
ହଁ, ଫୁଙ୍କ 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 ଫୁଙ୍କ।
ତୁ ଧରିକି, ହଁ, ଫୁଙ୍କ, ହଉ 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 ହଉ, ଫୁଙ୍କ।
ଫୁଙ୍କ, ଆସ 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 ଆସ।
ହଁ, ଫୁଙ୍କ ତୁ ଫୁଙ୍କ।
ହଁ, ଫୁଙ୍କ ଫୁଙ୍କ ଫୁଙ୍କ। ହଁ, ଫୁଙ୍କ ଫୁଙ୍କ।
ବେଶୀ, ହଁ, ଫୁଙ୍କ। ହଁ, ବର୍ଷା ଆଣ୍ଟି ଧର, ଦେ, କାଟ, ଧର ହାତ। ହଁ, ତୁ ଧର ବର୍ଷା ଆଣ୍ଟି। ହଁ, happy birthday to you, happy birthday to aunty. Aunty ଟିକେ ଖୁଆଇଦେ ନେଇକିରି। ତୁ ଖୁଆଇଦେ, ତୁ ଟିକେ ଖୁଆଇଦେ, ତୁ ଦେ। ହଁ, ଭେରି ଗୁଡ୍, ହେଲା।
ପୁଅ, ତୁ କହିଦେ ଟିକେ।
ଆଣ୍ଟି ଖୁଆଇଦେ ଟିକେ।
ରୁହ ବର୍ଷା, ତାଙ୍କ ହାତକୁ ଟିକେ ଟିକେ କାଟିକି ଦେ। ତମେ ଟିକେ କାଟି ଦେଇଦେଲ, କାଟି ଦେଇଦିଅ, ସେ ଦେଇ ଦିଅନ୍ତୁ। ଏ ଏକୁ ଟିକେ ଦେ, ଏକୁ ଟିକେ ତାକୁ ଖୁଆଅ।
ତମେ ଆକୁ ଖୁଆଅ।
ଏଇ।
ହଁ, ହାତ ପୋଛ।
ତୁ ଟିକେ ମାମାକୁ ଖୁଆଇଦେ। ଏ ତା ହାତକୁ ଟିକେ କାଟିଦିଅ।
ତା ହାତ ମରାକୁ ଦିଅନି।
ସେ ନାଇଁ, କାଟିକି ଦେବେ ସେ ପା। ହଁ, ମୁଁ ଜାଣିଛି, ସେ କହୁଛ ହେଲେ କାଟିକି ଦେବା ପାଇଁ।
ଏତିକି ଧର, ତୋ ମାମାକୁ ଦେ। ହଁ ବାବୁ, ମୁଁ ଦେଇଦେବି ବା, ଦେଇଦେବି। ରୋ ରୋ ରୋ, ମୁଁ ଟିକେ ଫଟୋ ଉଠାଏ। ବର୍ଷା, ଏପଟକୁ ଆସ। ସେ ତ ମୁଁ ଦଉଛି ପରା। ହେଲୋ ମା, ଏତିକି ଧରିଛ, ମୁଁ ଖାଇବି ଏବେ।
ଖୋଳେ ପୁରୀ ଦେଇଦେଲା ବାବା ଖାଇବ।
God bless you. ହଁ, ମୁଁ ଦେଇଦଉଛି ବାବୁ। ପୁଅ, ଟିକେ ଉଠିଗଲୁ ରେ, ସାଇଡ୍ ହେଇଗଲୁ। ହୁଁ, ଦେ ମାମାକୁ ଦେ। ହେଲା, ଆଉ ତମେ ଟିକେ ଦଉନ, ତମେ ଟିକେ ଦିଅ, ଫଟୋଟା ଉଠେଇ ଦିଅ। ଏକାଥରେ ମୁଣ୍ଡା କରିକି ପୁରେଇ ଦଉଛ ତା ପାଟିରେ। ନିଅ, ତମେ ଟିକେ ନିଅ।
ହଁ, କାଟିକି ଖଣ୍ଡେ ରଖିଦେବି।
ହଁ, କାଟିକି ଖଣ୍ଡେ ରଖିଦଉଛି ଟିକେ ଖଣ୍ଡେ। ଆଉ ତମେ କେକ୍ ନେଇଯା। ବର୍ଷା, ଦିଅ, ଗୋଟେ ପ୍ଲେଟ୍ ଦେଲ।
ନିଅ, ହଁ।
ଗୋଟେ ପ୍ଲେଟ୍ ଦିଅ। ସାନ ମା କୋଉ କେକ୍? ଏ ପ୍ଲେଟ୍ ଦିଅ, ଖାଇ ଟିଫିନ କଣ ରଖିବ ନା?
ସାନ ମା ଆସିବେ ପରା, ତାଙ୍କ ପାଇଁ।
ସାନ ମା ଠିକ ନାହିଁ, ଏପର୍ଯ୍ୟନ୍ତ ଆସିନି ତ କଣ କରିବ? ସିଏ କଣ କେକ୍ ଖାଏ? ଖାଇବ ସେ? କେହି କେକ୍ ଖାଇବା ଲୋକ ନାହାନ୍ତି ଆମ ଘରେ। ତମେ ନେଇଯା।
ଗୋଟେ ପଡୁଛି।
ତଳେ ପଡିଛି ଏବେ। ମାଡ଼ିବେ ମାଡ଼ିବେ ସବୁ।
ମା ଖାଦି।
ତୁ ଏଇଠିକି ଆ, ଗୋଟେ ଜାଗାରେ ବସ, ଏଠି ବସ। ହୁଁ, କଣ ଖାଇବୁ? ଖାଉନୁ ତୁ? କଣ ହଉଛୁ ଲୋ କେକ୍ ଖାଇବା ପାଇଁ? ଖା ଖା, ହେଠି ଖା।
ଭଲ, ଏଇ କେକ୍ଟା ଭଲ ଲାଗୁଛି।
ଭଲ ଲାଗୁଛି।
ମତେ ନାଳ ହେଇଗଲାଣି।
ଖାଲି କେକ୍?
ହଁ।
ଖାଲି କେକ୍?
ନାଇଁ, ଗିଫ୍ଟ ଆଣିବି ପା।
ଖାଲି କେକ୍।
ନା, ମୁଁ ଦେବିନି କିଛି ତାକୁ।
ଶୁଖିଲା ଶୁଖିଲା ଭଲ ଲାଗେ।
ହଁ, ବହୁତ ରାଗ ଅଛି ମୋର। ତାପରେ ହଁ।
ଶାଢ଼ୀ।
କଣ କହୁଛ?
ତମେ ତମ ଦାୟିତ୍ୱ କର, ତାଙ୍କ ଦାୟିତ୍ୱ ସେ ବୁଝିବେ ନା।
ସିଏ ବୁଝିବନି, ଠାକୁର ବୁଝିବେ। ଭଲ କଥା କହୁଛ।
ଆରେ, ଆମକୁ ସେମିତି ଭଲ ଲୋକଟା କୋଉଠି ଦେବେ?
ଆମକୁ ଭଲ ଗୋଟେ ଦେବେ। ହଉ, ନିଅ, ବାହାର କର।
କଣ? ରବର, ନେଲ୍ ପଲିସ, ଲିପଷ୍ଟିକ୍, ଶାଢ଼ୀ।
ଆଉ ୱିଶ ପୂରଣ ହେଲା ନା ନାଇଁ କଣ?
ସେ ସେଇଟା ଦେଖିନି, ସେ କହୁଛି ପର୍ସଟା ଏଇଟା। ଏ ସେଇଥିରେ ଅଛି ତମର ଇଏ ଇନର ଗୁଡ଼ା ଅଛି ନୂଆ ନୂଆ। ତ କୁନି ସେଟା କୁନି ଦେଇଛି ହେଲା, ଆଣିଥିଲା ରଖିଥିଲା, ଆଉ ଦେଇନି। ଆଉ ପଇସା ଦେଇଛି ମୁଁ ତାକୁ, ମୁଁ ତ ଉଠେଇଲି ପରେ ଦେବି, କ୍ୟାସ୍ ଏବେ ମୋ ପାଖରେ ନାହିଁ, ଆଣିଲେ ଦେବି ଆଉ ହେଲା। ଏଇଟା ଦେଖ।
କହିଥିଲୁ ବା ସୁନାର ନାକ ଫୁଲ ନା କଣ ନା କଣ?
ସେ କହିଥିଲା ମୋର ତ ଇଚ୍ଛା ଅଛି ପିନ୍ଧିବା ପାଇଁ, ଆଗରୁ ଯୋଉ ଆଣିନଥିଲି ମାଧ ପାଇଁ, ସେତେବେଳେ ଯୋଉ ଆଣିଥିଲି।
କେବେଠୁ ଆଣିଲୁ? ମାଧର କାନ ଫୁଲ?
ମୁଁ କି ଆଣିଲିନି କେବେଠୁ, ତାକୁ ଦେଇନଥିଲି, ରଖିଥିଲି। ସେବେଠୁ ଯୋଉ ମାଧ ପାଇଁ ଆଣିଥିଲି, ସେତେବେଳେ ମୁଁ ଆଣିଥିଲି ତା ପାଇଁ। ପିନ୍ଧିବ ହେଲା, 4ଟା ବେଳେ ପିନ୍ଧିକି ଆସିବ। ଭଲ ଲାଗିଲା? ଏଇ ଦେଖ, ଏଇ ଦେଖ, ଛଡ଼େଇଲା, ପୁଣି ଛଡ଼େଇଲା। ଏ ତତେ ବା କହିଲି ବସିବା ପାଇଁ। ସେ ଆଜି ସନ୍ଧ୍ୟାବେଳେ ଆସ, ବହୁତ ମାଡ଼ ଖାଇବ। ଆଉ ତୁ ବସୁନୁ ରେ, ତୁ ମାଡ଼ଗୋଳ କାହିଁ କରୁଛୁ ତା ସହିତ?
ଛଡ଼ାଛଡ଼ି କଣ କରୁଛି ଆଜିକାଲି?
ନାଇଁ, ସେ ବହୁତ ବଦମାସ ହେଇଗଲାଣି।
କଣ କରୁଛି ଆଜି? କଣ ଏମିତି କରୁଛି?
ବାଡ଼େଇବ ଯାଇକି ତ। ନାଇଁ, ଆଜି ନୁହଁ, ସେ ସବୁଦିନ କରୁଛି ଏବେ।
ସେ ଲେଖୁଛି, ତା ହାତରୁ ଛଡ଼େଇ ନେଇଗଲା। ତୁ ଭାଇ ସାଙ୍ଗେ ଝଗଡ଼ା କରୁଛୁ?
ନାଇଁ, ଝଗଡ଼ା ସିଏ କରିନି, ସିଏ ଖେଳୁଛି, ଇଏ ଛଡ଼ଉଛି, ମୁଁ ଦେଖିଛି। ହଁ, ସବୁ ଭଲ ହେଇଛି। ସନ୍ଧ୍ୟାବେଳେ ପିନ୍ଧିବ ହେଲା।
ସନ୍ଧ୍ୟାବେଳେ ପିନ୍ଧିକି ଆସିବ।
ଲଗେଇବ ତ।
ରାତିରେ।
ଯା।
ବାଏ।
ବାଏ ପୁଅ, ବାଏ।
ପୁଅ ରାଗି ଯାଇଛି, ଆଉ କିଛି କହିବନି ସେ।
ନାଇଁ,
ତାକୁ ଚିଡ଼େଇ ଦେଇଛି ସେ।
ଗିଫ୍ଟ ଆଇଛି, ସବୁ ପିନ୍ଧିକି ଆସିବ। ଏମିତି ମାଉସୀ ଜାଣିବେ କି ତମେ ବର୍ଥଡେ। ସେ ଯେତିକି ମା ଗିଫ୍ଟ ଦେଇଛନ୍ତି ସବୁ
ଗିଫ୍ଟ ସେ କହୁଛି।
ତମେ ଯେମିତି ମାଉସୀ ଜାଣିପାରନ୍ତି କି ତମର ଆଜି ବର୍ଥଡେ।
ଠିକ ହେଲାନି, ସେ କହିଥିଲା ଆସିବ ବୋଲି, ଆସିନି ଏପର୍ଯ୍ୟନ୍ତ ନା, ତ କହି ହଉନି କ'ଣ କରିବ ସେ। ହଁ, ବାଇ, 1 ବାଜିଲାଣି ନା, କେତେବେଳେ ଆସିବ କେଜାଣି। ଯା, ହଉ, ନାକରେ ନଗେଇ ପକା। ସନ୍ଧ୍ୟାବେଳେ ପିନ୍ଧିକି ଆସୁ, ମୁଁ ଟିକେ ଦେଖିବାକୁ ଏକ୍ସାଇଟେଡ଼ ଅଛି, ପିନ୍ଧିଲା ପରେ କେମିତି ଦେଖାହେଉଛି। ଭଲ ଦେଖାଯିବ, ଷ୍ଟୋନ୍ଟା ଚିକ୍ ଚିକ୍ କରିବା, ଭଲ ଦେଖାଯିବ। ଆଉ ହଉ, ତ ଏଇ ଯେଉଁ ଭିଡ଼ିଓଟା ଅଛି ନା, ଏଇଟା ଗୋଟେ ଦିନର ଭିଡ଼ିଓ, ଏଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ସନ୍ଧ୍ୟାବେଳେ ପୁଣି 4ଟା ବେଳେ ପୁଣି ପୁଅର ଅଛି ଯେଉଁ ଜନ୍ମାଷ୍ଟମୀ ପାଇଁ, ତାର ମେକଅପ୍ ଫେକଅପ୍ ଏସବୁ କରିବାର ଅଛି, ତାକୁ କ୍ରିଷ୍ଣା କରିବାର ଅଛି। ତା ଦେହ କାଶ ହେଲାଣି, ତାକୁ ତା ଦେହ ଭଲ ହେବାର କଥା, ସିଏ କିନ୍ତୁ କହୁଛି ହବ ବୋଲି। ତ ତାକୁ ଭାବୁଛି କରିବି ବୋଲି, କରିକି ଖାଲି ଟିକେ ଖାଲି ଅଳ୍ପ ସମୟ ପର୍ଯ୍ୟନ୍ତ ରଖି ତାପରେ ଓହ୍ଲେଇ ଆହ୍ଲେଇ ଦେବି। ଆଉ ଫଟୋ ଧୀରେ ଧୀରେ ବଡ଼ ହେଇଯିବ ନା, ଆଉ ତ ରଖି ହେବନି ଫଟୋ ସବୁ। ତାର 3 ବର୍ଷ ହେଲା ଫଟୋ ରଖୁଛି ମୁଁ ତାକୁ କରିକି। ତ ଭାବୁଛି କରିବି ଆଉ ଦେଖିବା। ରହିଯାଉଛି ଏଇଠି। Tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ, ମାନେ ଆଜିର ବ୍ଲଗ୍ରେ ଇଭିନିଂରେ କଥା ହେଉଛି ପୁଣି ଆଉ ଥରେ। ଆଉ ତ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ ଆଉ ଥରେ। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ବଟ୍ ଭିଡ଼ିଓ ତ ଆଜି ପୋଷ୍ଟ ହେଇପାରିବନି, ମେ ବି କାଲି ଆଡ଼କୁ ପୋଷ୍ଟ ହେବ। ଏଡ଼ିଟିଂ ଉପରେ କଥା, ଟାଇମ୍ ଉପରେ କଥା। ଆଉ ତ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ମୋ ତରଫରୁ ହାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Tata, bye bye, love you all.
ମାମା, ଗୋଟେ ଚକୋଲେଟ୍ ଖାଇଥିଲି, ହେଲେ ଟିକେ ପିସ୍ କେକ୍ ନେଉଥିଲି ହେଲା। ତାପରେ ବାବା ଆସି ବଡ଼ ବଡ଼ କେକ୍ ଖଣ୍ଡେ ନାହିଁ, ଏତିକି ନାକୁରେ ହେଲା କେକ୍।